ନମସ୍କାର। ବହୁତ ସମୟରେ ବହୁତ ବିଷୟରେ ଆମେ କଥା ହେଇଛେ, କିନ୍ତୁ ଆମ ଅଜାଣତରେ ବେଳେବେଳେ ଭାରି ଛୋଟ ଛୋଟ କଥାକୁ ବି ଆମେ ଅଣଦେଖା କରିଦେଇଛେ। ଏଇ ଯେମିତି ଆମେ ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରିବା, ଅନ୍ୟମାନଙ୍କ ପ୍ରତି ନିଜ ମନ ଭିତରେ ଉତ୍ତମ ବିଚାରକୁ ସ୍ଥାନ ଦେବା ଆମକୁ କେଉଁଠି ନା କେଉଁଠି ଉପରେ ପହଞ୍ଚେଇ ଦେଇଥାଏ। ଏ କଥା ଆମେ କ'ଣ କେବେ ଭିତରେଇକି ଭାବିଛେ? ଆମେ ସବୁବେଳେ ଭାବୁ ଯେ ମୁଁ ତ କାହାର କ୍ଷତି ଚିନ୍ତା କରୁନି, ମୁଁ ତ କାହା ପ୍ରତି ଅନ୍ୟାୟ କଥା କେବେ ଭାବିପାରୁନି, ତାହେଲେ ମୋ ଜୀବନରେ ଏତେ ଅବନତି ହେଉଛି କାହିଁକି, ମୋ ଜୀବନରେ ଏତେ ଉନ୍ନତି ହେଉନି କାହିଁକି? ଠିକ୍ ଅଛି, ଆମେ ସିନା କାହାର କ୍ଷତି ଚିନ୍ତା କେବେ କରିନେ, ଆମେ ସିନା କାହାର ଅବନତି କଥା କେବେ ଚିନ୍ତା କରିନେ, କିନ୍ତୁ ଆମେ ନ ଚିହ୍ନିଥିବା ଲୋକ, ନ ଜାଣିଥିବା ଲୋକ, ଆମ ବନ୍ଧୁବାନ୍ଧବ, ଆମ ପଡ଼ୋଶୀ, ଆମ ସାଙ୍ଗସାଥି, ଆମ ଅଫିସ୍ କଲିଗ୍, ଏମାନଙ୍କର ଉନ୍ନତିର ଚିନ୍ତା କରିଛେ କି? ଏମାନଙ୍କ ପାଇଁ ନିଜ ଭିତରେ ଅଜାଣତରେ କିମ୍ବା ଜାଣତରେ କିମ୍ବା ବିନା କାରଣରେ କେବେ ତାଙ୍କର ଉନ୍ନତି କାମନା କରିଛେ କି? ବଦଳାଇ ଦିଅନ୍ତୁ ବନ୍ଧୁ, ନିଜ ମନର ଚିନ୍ତାଧାରାକୁ ବଦଳାଇ ଦିଅନ୍ତୁ, ଦେଖନ୍ତୁ ନିଜ ଜୀବନର ଗତିପଥ ବି ବଦଳାଇ ଦେବ। ତା ଛଡ଼ା ବାକି ରହିଲା ଆମେ ଅନ୍ୟମାନଙ୍କ ପ୍ରତି ନିଜ ଭିତରେ ଉତ୍ତମ ଚିନ୍ତାଧାରା, ଭଲ ବିଚାର ଆଣିବା କାହିଁକି? କାହିଁକି ନା ଖରାପ ବିଚାର, ଖରାପ ଚିନ୍ତାଧାରା ତାଙ୍କର କିଛି କ୍ଷତି କରୁ କି ନ କରୁ, ଆମ ନିଜର ନିଶ୍ଚିତ ଭାବରେ ବହୁତ କ୍ଷତି କରିଥାଏ ଏବଂ ଆମ ଜୀବନର ଅଗ୍ରଗତିକୁ କେଉଁଠି ନା କେଉଁଠି ଗୋଟେ ବାଡ଼ ପକାଇ ଦେଇଥାଏ, ବନ୍ଦ କରିଦେଇଥାଏ। ଗୋଟେ ଭାରି ସୁନ୍ଦର କଥା ଏଇ ଉଦାହରଣ ଛଳରେ ମନେ ପଡ଼ିଲା ଯେ ଜଣେ ରାଜା ଥିଲେ, ଯିଏକି ନିଜ ରାଜପ୍ରସାଦର ସର୍ବୋଚ୍ଚ ଶିଖରରେ, ଟପ୍, ନିଜ ପ୍ୟାଲେସ୍ର ଟପ୍ ପ୍ଲେସ୍ରେ ସବୁଦିନ ସନ୍ଧ୍ୟା ଆସିବା ପୂର୍ବରୁ କିଛି ସମୟ କଟାନ୍ତି। ତାଙ୍କୁ ସେ ସ୍ଥାନଟି ଭାରି ଭଲ ଲାଗେ, ତାଙ୍କୁ ସେ କଟଉଥିବା ସମୟ ଭାରି ଭଲ ଲାଗେ, କାହିଁକିନା ଦୂରରେ ଜଙ୍ଗଲ ଦେଖାଯାଉଥାଏ ଆଉ ଆରପଟରେ ତାଙ୍କର ରାଜ୍ୟ ଦେଖାଯାଉଥାଏ, ମଝିରେ ତାଙ୍କର ରାଜପ୍ରସାଦ। ସେ ରାଜପ୍ରସାଦର ସର୍ବୋଚ୍ଚ ଶିଖରରେ ଠିଆ ହେଇ ସେ ସବୁଦିନ ମାର୍କ କରନ୍ତି, ବଣରୁ ବହୁତ ଗୁଡ଼ିଏ କାଠୁରିଆ କାଠ କାଟିକି ନିଜ ରାଜ୍ୟ ଭିତରକୁ ଆସୁଛନ୍ତି, ବେପାରୀମାନେ ସେଇ ବାଟ ଦେଇକି ଫେରୁଛନ୍ତି। ସେ ଦୃଶ୍ୟ ତାଙ୍କୁ ଭାରି ମଜା ଲାଗେ, ଭାରି ଭଲ ଲାଗେ, ଭାରି ଗର୍ବିତ ଲାଗେ ଯେ ମୋ ରାଜ୍ୟର ଅଧିବାସୀମାନେ ଦିନ ସାରା ପରିଶ୍ରମ କରୁଛନ୍ତି, ରାଜ୍ୟ ପାଇଁକି ସମୃଦ୍ଧି ଆଣି ଦେଉଛନ୍ତି, ରାଜ୍ୟ ପାଇଁକି, ନିଜ ପାଇଁକି, ନିଜ ଦେଶ ପାଇଁକି ପ୍ରଗତିର ବାଟ ବାହାର କରିଦେଉଛନ୍ତି। ଏସବୁ କଥା ଭାବିକି ସେ କାଠୁରିଆମାନଙ୍କୁ ଦେଖିକି, ସେ ବେପାରୀମାନଙ୍କୁ ଦେଖିକି ରାଜାଙ୍କୁ ଭାରି ଖୁସି ଲାଗେ। ଦିନେ ମାର୍କ କଲେ, ପର୍ଟିକୁଲାର ସେ କାଠ କାଟି ଆସୁଥିବା ଲୋକମାନଙ୍କ ଭିତରୁ ଗୋଟେ ଲୋକକୁ ଦେଖିଲେ ତାଙ୍କୁ ଭାରି ବିରକ୍ତ ଲାଗୁଛି, ଏ ଲୋକଟାକୁ ଫାଶୀ ଦଣ୍ଡ ହେଇଯିବା ଉଚିତ, ଏ ଲୋକଟିକୁ କାରାଗାରରେ ଭର୍ତ୍ତି କରିଦେବା ଉଚିତ, ଏ ଲୋକଟିକୁ ଧରିବା ଆଣିବା ଉଚିତ, ଏ ଲୋକଟିର ଘର ଖାନ୍ତଲାସ କରିବା ଉଚିତ। ଏସବୁ କଥା କାହିଁକି ତାଙ୍କ ମୁଣ୍ଡ ଭିତରକୁ ଆସୁଛି ବୋଲି ନିଜେ ମଧ୍ୟ ଚିନ୍ତା କଲେ। ଦିନବେଳା ମନ୍ତ୍ରୀକୁ ଡକେଇଲେ ଏବଂ କହିଲେ, ମନ୍ତ୍ରୀ, ପର୍ଟିକୁଲାର ଗୋଟିଏ ଲୋକକୁ ଦେଖିଲେ ମୋତେ କାହିଁକି ଏତେ ବିରକ୍ତ ଲାଗୁଛି? ମୁଁ ସବୁଦିନ ରାଜପ୍ରସାଦର ସେ ଟପ୍କୁ ଯାଉଛି ଏବଂ ଲୋକମାନଙ୍କୁ ଫେରୁଥିବା ଦେଖୁଛି ଏବଂ ସମସ୍ତଙ୍କୁ ଦେଖିଲେ ମୋତେ ଖୁସି ଲାଗୁଛି, କିନ୍ତୁ ପର୍ଟିକୁଲାର କାଠ କାଟି ଆସୁଥିବା ଗୋଟିଏ ଲୋକକୁ ଦେଖିଲେ ମୋତେ ଭାରି ବିରକ୍ତି ଲାଗୁଛି ଏବଂ କାହିଁକି ତାର କାରଣ ତୁମେ ଖୋଜି ବାହାର କର। ମନ୍ତ୍ରୀ କାରଣ ଖୋଜିବା ପାଇଁକି ରାଜ୍ୟ ଭିତରକୁ ଗଲେ, ସେ କାଠୁରିଆର ୱେରାବାଉଟ୍ ନେଲେ, ସେ କେଉଁଠି ରହୁଛି, କ'ଣ କରୁଛି, କେମିତି ନିଜ ଗୁଜୁରାଣ ମେଣ୍ଟଉଛି, ତା ଘରେ ଆଉ କିଏ କିଏ ଅଛନ୍ତି, ସବୁ କଥା ନେଲା ପରେ ସେ ଗୋଟେ କଥା ତାଙ୍କ ନଜରକୁ ଆସିଲା, ତାଙ୍କ ଦୃଷ୍ଟିକୁ ଆସିଲା ଯେ ସେ କାଠୁରିଆଟି ଜଙ୍ଗଲରୁ କାଠ କାଟି ଆସିଲା ବେଳେ କାଠ ବୋଝ ଭିତରେ ଗୋଟିଏ ଚନ୍ଦନ କାଠ, ଖଣ୍ଡିଏ ଚନ୍ଦନ କାଠ ଲୁଚେଇକିରି ନେଇ ଆସିଥାଏ ଏବଂ ଘରେ ତାକୁ ଗଚ୍ଛିତ ରଖୁଥାଏ। ତାର ଏମିତି କରିବାର କାରଣ ମଧ୍ୟ ମନ୍ତ୍ରୀ ଜାଣିବାକୁ ପାଇଲେ ଯେ ତା ମୁଣ୍ଡ ଭିତରେ ଅଛି, ଦିନେ ନା ଦିନେ ଆମ ରାଜା ବୃଦ୍ଧ ହେଲେଣି, ସେ ମରିବେ ଏବଂ ତାଙ୍କ ମରିବା ବେଳେ ପ୍ରଚୁର ଚନ୍ଦନ କାଠର ଆବଶ୍ୟକତା ଥିବ ଏବଂ ମୁଁ ଯଦି ଖଣ୍ଡିଏ ଖଣ୍ଡିଏ ଚନ୍ଦନ କାଠ ବର୍ଷ ବର୍ଷ ଧରି ଆଣି ଗଚ୍ଛିତ କରି ମୋ ଘରେ ଲୁଚେଇକି ରଖିପାରେ, ତାହେଲେ ଯେଉଁଦିନ ରାଜା ମରିବେ, ଯେଉଁଦିନ ତାଙ୍କର ଚିତା ଜଳିବ, ସେଦିନ ଏଇ ଚନ୍ଦନ କାଠ ବହୁତ ଦାମରେ ବିକ୍ରି ହେବ ଆଉ ମୁଁ ଧନୀ ହେଇଯିବି। ତ କ'ଣ କରୁଥିଲା ସେ? ପ୍ରତ୍ୟେକ ଦିନ ସବୁ କାମ ଭିତରେ ତାର ଗୋଟିଏ ଚିନ୍ତା ଥିଲା, ସେଟା ଏତେ ଖରାପ ଚିନ୍ତା ଥିଲା ଯେ ତାହା ଥିଲା ତା ନିଜ ରାଜାଙ୍କର ମୃତ୍ୟୁ, ଯେଉଁଥିପାଇଁ କି ସେ ମେଣ୍ଟାଲ ୱେଭ୍ର ଭାଇବ୍ରେସନ୍ ରାଜାଙ୍କ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା। ରାଜା ତାଙ୍କୁ ନ ଜାଣିଥିଲେ ବି, ନ ଦେଖିଥିଲେ ବି, ତାଙ୍କୁ ଦେଖିଲା ମାତ୍ରେ ନିଜ ଭିତରର ବିରକ୍ତି ନିଜେ ଫିଲ୍ କରିପାରୁଥିଲେ। ଏବଂ ଫାଇନାଲି କ'ଣ ହେଲା, ସେ କାଠୁରିଆଟିକୁ ଧରା ହେଇଥିଲା ଏବଂ କାରାଦଣ୍ଡ ଦେଇ ଦିଆହେଇଥିଲା। ଭାବିଲେ ସିଏ କ'ଣ ପ୍ରାକ୍ଟିକାଲି କିଛି କରିଥିଲା ରାଜାଙ୍କର କ୍ଷତି ପାଇଁ ନା କାହାର କିଛି କ୍ଷତି ପାଇଁ? ତା ଭିତରର ଭାବନା ହିଁ ତାକୁ କାରାଗାର ଭିତରକୁ ନେଇଯାଇପାରିଲା। ସିଏ ଯଦି ରାଜାଙ୍କର ଉନ୍ନତି କାମନା କରିଥାନ୍ତା, ଭଲ କାମନା କରିଥାନ୍ତା, ତାହେଲେ ବାକିମାନଙ୍କ ପରି ତା ଜୀବନ ମଧ୍ୟ ଭଲରେ ହିଁ କଟିଥାନ୍ତା। କହିବାର କଥା ହେଉଛି, ଆମେ ପ୍ରତ୍ୟେକ ଦିନ ଆମ ସାମ୍ନାରେ ଆସୁଥିବା ଲୋକମାନଙ୍କର ଉନ୍ନତି କାମନା କଲେ, ଭଲ ଚିନ୍ତା କଲେ, ଉତ୍ତମ ବିଚାର ମନକୁ ଆଣିଲେ ଆମର ତ କିଛି କ୍ଷତି ହେଉନି ନା, ବରଂ ଆମେ ମାନସିକ ସ୍ତରରେ ଆହୁରି ପୃଷ୍ଟ ହେଉଛେ, ଆହୁରି ସୁସ୍ଥ ହେଉଛେ ଏବଂ ଆମ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ନିଶ୍ଚିତ ଭାବରେ ଗ୍ରାପ୍ସ ହେଇ ହେଇ ଚାଲିଛି। ତେଣୁ ଗୋଟେ କଥା କରନ୍ତୁ, ସକାଳୁ ନିଜ ଅଫିସ୍ ଯିବା ପର୍ଯ୍ୟନ୍ତ ଯେତିକି ଲୋକ ନିଜ ନଜରରେ ପଡ଼ିବେ, ମନେ ମନେ ତାଙ୍କର ଟିକେ ମଙ୍ଗଳ କାମନା କରନ୍ତୁ, ଉନ୍ନତି କାମନା କରନ୍ତୁ, ଫିଲ୍ କରନ୍ତୁ ଏବଂ ଥଟ୍ ପ୍ରୋସେସ୍ ଭିତରେ ତାକୁ ଆଣନ୍ତୁ ଯେ ଆର ଡେଭଲପ୍ ହେଉ, ସେ ଲୋକ ଆପଣଙ୍କୁ ଜାଣିଥାଉ, ଆପଣ ତାଙ୍କୁ ଜାଣିଥାନ୍ତୁ ନ ଜାଣିଥାନ୍ତୁ। ଏ ପ୍ରକ୍ରିୟା ଚିହ୍ନା ଜଣା ବନ୍ଧୁ ବାନ୍ଧବ, ଅଫିସ୍ ଲୋକ, କଲିଗ୍ ସମସ୍ତଙ୍କ ପ୍ରତି ଆପ୍ଲାଏ କରିପାରିବେ। କିଛି ଦିନ ଆପ୍ଲାଏ କରି ଦେଖନ୍ତୁ ନା, ନିଜ ଜୀବନର ପରିବର୍ତ୍ତନ ଅନିବାର୍ଯ୍ୟ।